ବାତ୍ୟା ଫନିକୁ ମାସେ ପୂରିବାକୁ ଯାଉଛି। କଟକରେ କିଭଳି ସୁଧୁରିଛି ପରିସ୍ଥିତି, ସେ ନେଇ କଟକ ଛତ୍ରବଜାରରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ବାତ୍ୟା ଫନିକୁ ମାସେ ପୂରିବାକୁ ଯାଉଛି ଏବଂ ଯାହା ତାଣ୍ଡବ ଲୀଳା ରଚିଥିଲା ଏବଂ କଟକ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲା। ବର୍ତ୍ତମାନ ଯେହେତୁ ମାସେ ପୂରିବାକୁ ଯାଉଛି, ଆଉ ଗୋଟିଏ ଦିନର ଅପେକ୍ଷା, ଗୋଟିଏ ଦିନ ପରେ ମାସେ ପୂରିଯିବ, ପୂର୍ବ ଚିତ୍ର କେତେ ସୁଧୁରିଲାଣି, କେତେ ସ୍ୱାଭାବିକ ହେଲାଣି କଟକ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଆପଣ ଯାହା କହୁଥିଲେ ଯେଉଁ ଫନିର କରାଳ ରୂପ ବିଶେଷ କରିକି କଟକ, ଭୁବନେଶ୍ୱର, ପୁରୀ ଏସବୁ ଯେଉଁ ଜିଲ୍ଲାଗୁଡ଼ିକ ଦେଖିଥିଲା, ସେ କରାଳ ରୂପର ଆଜି ଆଉ ଗୋଟେ ଦିନ ପରେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ମାସେ ହେବ। ତେବେ ଏ କରାଳ ରୂପରୁ ସେ ଲୋକମାନେ ବାହାରି ପାରିଛନ୍ତି କି ନାହିଁ, ଆମେ ସିଧାସଳଖ ଆସିକି ପହଞ୍ଚିଥିଲୁ ଯେଉଁ କଟକର ଛତ୍ର ବଜାର ରହିଛି, ପରିବା ମାର୍କେଟ ରହିଛି, ବ୍ୟବସାୟୀମାନେ ରହିଛନ୍ତି ଏବଂ ତା ସହିତ ଗରାଖମାନେ ମଧ୍ୟ ଆସୁଛନ୍ତି। ଆମେ ଲୋକଙ୍କ ଠାରୁ ପ୍ରତିକ୍ରିୟା ନେଇଥିଲୁ ସିଧାସଳଖ ଯେ କେମିତି କ'ଣ ବ୍ୟବସାୟୀମାନଙ୍କ ମଧ୍ୟରେ କେମିତି କ'ଣ ରହିଛି, ସେମାନେ ଠିକ୍ ଭାବରେ ଗରାଖମାନେ କିଣୁଛନ୍ତି କି ନାହିଁ। ନିଶ୍ଚିତ ଭାବରେ ଏଇଠୁ ସେମାନେ ତାଙ୍କ ସ୍ପଷ୍ଟ କରିଥିଲେ, ମାସେ ବିତି ଯାଇଛି ସତ, କିନ୍ତୁ ଧୀରେ ଧୀରେ ସେମାନେ ଅଣ୍ଟା ସଳଖି ଛିଡ଼ା ହେଉଛନ୍ତି, ଚେଷ୍ଟା କରୁଛନ୍ତି। ଆମ ସହିତ ଅଛନ୍ତି ଯିଏ ଏଇ ପରିବା ମାର୍କେଟ ସଂଘର ସେ କର୍ମକର୍ତ୍ତା ଅଛନ୍ତି, ବ୍ରହ୍ମାନନ୍ଦ ଛାଟୁ ଅଛନ୍ତି। ତାଙ୍କଠାରୁ ସିଧାସଳଖ ଆମେ ପଚାରି ବୁଝିବା ଯେ କେମିତି ଫନି ଅଲରେଡ଼ି ମାସେ ହେଇଯିବ, ୟା ପରେ ବ୍ୟବସାୟୀମାନେ ନିଜର ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, କେମିତି କ'ଣ ହେଇଛି ଆପଣ କହିବେ?
ଆଜ୍ଞା, ନିଶ୍ଚିନ୍ତ। ସେ ଏଇ ମାସେ ଭିତରେ ଯେଉଁମାନେ ସବୁ ବାହାରୁ ଆସୁଥିଲେ, ଏବେ ଧୀରେ ଧୀରେ ସବୁ ଯେଉଁମାନେ ବନ୍ଦ ହେଇଯାଇଥିଲେ ଆସିଲେଣି। ବହୁତ କ୍ଷୟକ୍ଷତି ହେଇଛି ଲୋକଙ୍କର। ଲୋକାଲ ଉପରେ, ଆମର ଲୋକାଲ ଚାହିଦା ଉପରେ ଟିକେ ବେଶୀ ମାଡ଼ ହେଇଛି, ଯାହାଦ୍ୱାରା କି ପୋଟଳ, ବାଇଗଣ ଯେଉଁଗୁଡ଼ା ସବୁ ଲୋକାଲ ଭେଣ୍ଡି ଯେଉଁ ଆସୁଛି, ସେଇଗୁଡ଼ା ଯାହା ଟିକେ ଦରଦାମ ଅଧିକା, ନିୟନ୍ତ୍ରଣ ଅବସ୍ଥା ଯଦିଓ ଅଛି, ତଥାପି କିଛି ଅଧିକା ଅଛି ଦାମ। ଆଉ ବାହାରୁ ଯେଉଁଗୁଡ଼ା ୱେଷ୍ଟବେଙ୍ଗଲ, ଆପଣଙ୍କର ନାସିକ, ଆପଣ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଏସବୁ ଯାହା ଆସୁଛି ପରିବାପତ୍ର, ଆଳୁ, ପିଆଜ, ଅଦା, ରସୁଣ ଯାହା ଆସୁଛି, ସବୁ ଦର ନିୟନ୍ତ୍ରଣ ଅଛି। ଗରାଖୀ ବି ସବୁ ଶାନ୍ତିରେ, କଷ୍ଟମର ସବୁ ଶାନ୍ତିରେ କିଣାକିଣି କରୁଛନ୍ତି। ଆଉ ସମସ୍ତେ ଯାହା ଯେମିତି ଆଡ଼ଜଷ୍ଟ କରିକି ଚାଲିଛି। ଲୋକ ଟିକେ କମି ଯାଇଛନ୍ତି ଆସିବା, କାହିଁକିନା ବାହାର ଲୋକାଲ ଲୋକ ଟିକେ କାହାର ଘର ଭାଙ୍ଗି ଯାଇଛି, କାହାର ଆର୍ଥିକ ଦୁର୍ବଳ ଅବସ୍ଥା, ଅଣ୍ଟା ଭାଙ୍ଗି ଯାଇଛି, ସେମାନେ ଟିକେ ଆସିପାରୁନାହାନ୍ତି ବାହାରୁ। ଆମେ ବି ବ୍ୟବସାୟୀ ବହୁତ କ୍ଷୟକ୍ଷତି, ବ୍ୟବସାୟୀମାନେ ଯେଉଁମାନେ ଭାଇମାନେ ଆମେ ବ୍ୟବସାୟ କରୁଛୁ, ବହୁତ କ୍ଷୟକ୍ଷତି ସହିଛୁ। ଯାହାର ଯେମିତି ନଷ୍ଟ ହେଇଯାଇଛି, ଲସ୍ରେ ପଡ଼ିଛନ୍ତି, ସେମାନେ ଆମକୁ ଯେଉଁ କ୍ରେଡ଼ିଟ୍ ଫ୍ରେଡ଼ିଟ୍ରେ ନିଅନ୍ତି, ଆମକୁ ପଇସା ପତ୍ର ଦେଇପାରୁନାହାନ୍ତି। ଆଉ ଯାହାଦ୍ୱାରା କି ଆମ ବ୍ୟବସାୟ ପତ୍ର ଉପରେ ଟିକେ ହାମ୍ପର ହେଉଛି, ଆମେ ଟିକେ ସଫର ହେଉଛୁ, ଯାହାଦ୍ୱାରା କି ହାଉଲେ ହାଉଲେ ଅଣ୍ଟା ସଳଖୁଛି ଆଉ ସଳଖି ଯିବ ବିଶ୍ୱାସ। କାହିଁକିନା ବାହାର ଜିନିଷ ସବୁ କୌଣସି ରେଟ୍ ଉଞ୍ଚା ନାହିଁ, ସବୁ ରେଟ୍ ରିଜନେବୁଲ୍ ଅଛି ଆଉ ସବୁ ଷ୍ଟେବୁଲ୍ ଅଛି। ଧୀରେ ଧୀରେ ଭଲ ପରିସ୍ଥିତି ଆସିଯିବ।
ନିଶ୍ଚିତ ଭାବରେ ଆଉ 2 ଦିନ ପରେ ସାବିତ୍ରୀ ବ୍ରତ ରହିଛି। ଫଳ ମାର୍କେଟ ଉପରେ ନିଶ୍ଚିତ ଭାବରେ ବି ମଧ୍ୟ ଲୋକମାନେ ଆସିବେ, ଫଳ କିଣିବେ। ଫଳ କେମିତି କ'ଣ ରେଟ୍ ରହିଛି, ଗରାଖମାନେ ଠିକ୍ ଭାବରେ ନେଇପାରୁଛନ୍ତି ଏବଂ ବ୍ୟବସାୟୀମାନେ ସେମାନଙ୍କର ରେଟ୍ ଧାର୍ଯ୍ୟ ମୂଲ୍ୟ ଅନୁସାରେ ସେମାନେ ଠିକ୍ ତାଙ୍କର ଲାଭ ପାଇପାରୁଛନ୍ତି?
ଆଜ୍ଞା, ଯେଉଁଟା କହିଲେ ଫଳ ଉପରେ, ଫଳ ବହୁତ ବହୁତ ପ୍ରକାର ଫଳ ଆମଦାନୀ ହେଉଛି, କାହିଁକିନା ଆମର ତ ଛତ୍ରବଜାର ସର୍ବପୁରାତନ ମାର୍କେଟ, ଓଡ଼ିଶାର ସର୍ବପୁରାତନ ମାର୍କେଟ ଏଇ ଛତ୍ରବଜାର। ଏଠି ଫଳ, ପନିପରିବା ସବୁ, ଆଳୁ, ପିଆଜ, ଅଦା, ରସୁଣ ସବୁ ଜିନିଷ ଏଠି ମିଳେ। ଲୋକ ସମସ୍ତେ ଆସିକି ସୁରୁଖୁରୁରେ କିଣାକିଣି କରୁଛନ୍ତି। କୌଣସି ଟ୍ରାଫିକ୍ ଅବସ୍ଥା ଖରାପ ନାହିଁ, କୌଣସି ଗହଳି ସେମିତି କିଛି ନାହିଁ। ଲୋକ କିଣୁଛନ୍ତି, କିଛି କୌଣସି ଅଶାନ୍ତି ନାହିଁ, ଶାନ୍ତିରେ କିଣୁଛନ୍ତି।
ଗୋଟେ ପ୍ରକାର କୁହାଯାଇପାରିବ ଫନିର କରାଳ ରୂପ କଟକ ଦେଖିଲା, କଟକରେ ବି ମଧ୍ୟ ବହୁତ କ୍ଷୟକ୍ଷତି ହେଇଛି। ସିଧାସଳଖ ବ୍ୟବସାୟୀମାନଙ୍କ ଉପରେ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ପରିବା ହଉ, ଫଳ ହଉ ବା ଅନ୍ୟାନ୍ୟ ବିଭିନ୍ନ ବ୍ୟବସାୟ କରନ୍ତି ଯେଉଁମାନେ, ସେମାନଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡ଼ିଛି। ଆପଣ ଗୋଟେ ସଂଘର କର୍ମକର୍ତ୍ତା ହିସାବରେ ସେ ବ୍ୟବସାୟୀମାନଙ୍କୁ କ'ଣ କେମିତି ସାନ୍ତ୍ୱନା ଦେଇଛନ୍ତି?
ଆମେ କହିଛୁ ସମସ୍ତେ ଯେ ଅବସ୍ଥା ଧୀରେ ଧୀରେ ସୁଧୁରିବ ଆଉ ଧୈର୍ଯ୍ୟ ରହିଲା। ଆମେ ତ ବ୍ୟବସାୟୀ ଲୋକ, ତାପରେ ଏଇଟା ଗୋଟେ ପେରିସେବୁଲ୍ ଆଇଟମ୍ ଆମେ ବିକୁଛୁ, ସମସ୍ତେ ସଢ଼ା ପଚା ଜିନିଷ ବିକୁଛୁ। ଆମେ ଧୈର୍ଯ୍ୟର ସହ ରହିଛୁ, ଯାହା ଜଗନ୍ନାଥଙ୍କ କାଳିଆଙ୍କ କୃପା, ଯାହା ହେବ ଲୋକମାନେ ଶାନ୍ତିରେ କେମିତି ରହିଲେ। ଏଇଠି ବହୁତ ଲୋକ ଚଳୁଛନ୍ତି, ଆମ ଓଡ଼ିଶାର କଣ୍ଟାବାଲା, ଟଲିବାଲା, ଲେବର ଶ୍ରେଣୀୟ ଲୋକ ସମସ୍ତେ ଚଳୁଛନ୍ତି, ସମସ୍ତେ ଧୀରେ ସୁସ୍ଥେ ଅଛନ୍ତି, ଯାହା ଯେମିତି ଆଡ଼ଜଷ୍ଟ କରି ଚଳୁଛନ୍ତି। ସବୁ ଭାଇମାନେ ଭଲରେ ଏବେ ଅଛନ୍ତି, ଏବେ କିଛି ଅସୁବିଧା ହେଇନି।
ଆପଣ ଆମେ ଯେତେବେଳେ କଥା ହଉଥିଲୁ, ଆପଣ ଆମକୁ କହୁଥିଲେ ଯେ ଫନି ବି ଆପଣଙ୍କ ଘରେ ବି ପ୍ରଭାବ ପଡ଼ିଛି, କହୁଥିଲେ ଯେଉଁ ଆଜବେଷ୍ଟ ଭାଙ୍ଗିଯିବା, ଏହାର ଅନୁଭୂତି କେମିତି କ'ଣ ଥିଲା ଆଉ ଆପଣ କେମିତି ଏଥିରୁ ବାହାରିଲେ?
ନାଇଁ, ଆମେ ତ ଯେଉଁଦିନ ପ୍ରଥମ ଏଠି ଆରମ୍ଭ ହେଲା ବାତ୍ୟା ଫନି ଆରମ୍ଭ ହେଲା, ଆମ ଗୋଦାମରେ ଆଜବେଷ୍ଟ ଫାଜବେଷ୍ଟ ସବୁ ଭାଙ୍ଗିଗଲା। ଘର ବି ଆମର ସବୁ କାଚ ଫାଚ ଉପରେ, ଉପର ତାଲାର ଘର ସବୁ ଭାଙ୍ଗିଗଲା। ପ୍ରାୟ 35-36 ହଜାର ଟଙ୍କା ଆମେ ଲସ୍ ସହିଲୁ, କିନ୍ତୁ କାହାକୁ ଅଭିଯୋଗ କରିନୁ ନା ଖଣ୍ଡିଏ ଆପ୍ଲିକେସନ୍ କାହାକୁ ଦେଇନୁ। ଆମେ ବ୍ୟବସାୟୀ ଲୋକ, ଆମେ ସବୁବେଳେ ଚାହୁଁ କେମିତି ସମସ୍ତେ ଭଲରେ ରୁହନ୍ତୁ। ତା ଦେହରେ ବି ଆମେ ଗାଁରେ ବୁଲିକିରି ଜେନେରେଟର ବ୍ୟବସ୍ଥା କରିଛୁ, ଲୋକଙ୍କୁ ନେଇକିରି ପାଣି ଫାଣି ଯୋଗେଇଛୁ। ଆମ ପିଲାମାନେ ସବୁ, ଯୁବକ ସଂଘ ପିଲାମାନେ ସବୁ ଏକାଠି ଯାଇ ପାଣି ଫାଣି ବ୍ୟବସ୍ଥା କରି ଲୋକଙ୍କୁ ସବୁ ଲାଇଟ୍ ପାଣି ସବୁ ଜିନିଷ ବ୍ୟବସ୍ଥା କରିଛନ୍ତି ଆମ ଗ୍ରାମ ଅନୁଷ୍ଠାନ ତରଫରୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, କହୁଥିଲେ ଯେଉଁ ଫୋନି ଘଟଣାର ମାସେ ବିତି ଯାଇଛି, ନିଶ୍ଚିତ ତାଙ୍କ ଘରେ ବି ମଧ୍ୟ ପ୍ରଭାବ ପଡ଼ିଛି ଏବଂ ତା ସହିତ ବ୍ୟବସାୟୀ ସଂଘଙ୍କ ମଧ୍ୟରେ ମଧ୍ୟ ଲୋକମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ମଧ୍ୟରେ ବି ମଧ୍ୟ ନିଶ୍ଚିତ ପ୍ରଭାବ ପଡ଼ିଛି। ତାପରେ ବି ସେମାନେ ନିଜର ଆତ୍ମବିଶ୍ୱାସ ହରାଇ ନାହାନ୍ତି।
ସତ୍ୟବ୍ରତ, ବ୍ୟବସାୟୀଙ୍କ କଥା ଯେତେବେଳେ ଉଠିଛି, ଗୋଟିଏ କଥା କହିବାକୁ ଚାହିଁବି ଯେ ପ୍ରକୃତରେ ଛତ୍ରବଜାର ହେଉଛି ଓଡ଼ିଶାର ସବୁଠାରୁ ବଡ଼ ପରିବା ମାର୍କେଟ ଏବଂ ଯେତେବେଳେ ବାତ୍ୟା, ସେଠାରେ ଅନେକ ପରିବା ଗୋଦାମ ମଧ୍ୟ ରହିଛି। ଯେତେବେଳେ ବାତ୍ୟା ଫନି ହେଲା, ସେତେବେଳେ ଅନେକ ଗୋଦାମରେ ଅନେକ ପରିବା ମଧ୍ୟ ଥିବ ଏବଂ ସେଇ ସମୟରେ ସେ ପରିବା ସବୁ ନଷ୍ଟ ମଧ୍ୟ ହୋଇଯାଇଥିବ, କାରଣ ଗ୍ରାହକମାନେ ଆଉ ମାର୍କେଟକୁ ଆସିନଥିବେ। ତ ଯେଉଁ କ୍ଷତି ହୋଇଥିଲା, ବର୍ତ୍ତମାନ ସମୟରେ ସେ କ୍ଷତି ଭରଣା ହେଲାଣି କି ସେମାନଙ୍କର?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଆପଣ ଯାହା କହୁଥିଲେ ଯେଉଁ ଚାଷୀମାନେ ଥିଲେ ସିଧାସଳଖ ସେଇ ଫୋନି ସମୟରେ ଯେତେବେଳେ ପରିବା ଆଣିକି ମହଜୁଦ କରି ରଖୁଥିଲେ ସେମାନଙ୍କ ନିଶ୍ଚିତ କ୍ଷତି ହେଇଥିଲା। ତାପରେ ମଧ୍ୟ ସେମାନେ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ ତାଙ୍କର ଯେଉଁ ବ୍ୟବସାୟୀମାନଙ୍କର ସମସ୍ତେ ଯେଉଁ ଅଛନ୍ତି ତାଙ୍କର ଯେଉଁ ୟୁନିଟି ନିଶ୍ଚିତ ଭାବରେ ସବୁବେଳେ ଚେଷ୍ଟା କରୁଥିଲେ କେମିତି କ'ଣ ତାଙ୍କ ସେଇ ଦୁଃଖରୁ ସେମାନେ ବାହାରି ପାରିବେ। ଏବଂ ଫୋନି ନିଶ୍ଚିତ ଭଗବାନଙ୍କର ଏହା ଗୋଟେ କୁହାଯାଇପାରିବ ପ୍ରାକୃତିକ ବିପର୍ଯ୍ୟୟକୁ ଟାଳିବା ଗୋଟେ ପ୍ରକାରରେ କାହା ହାତରେ ନଥାଏ, କିନ୍ତୁ ଚାଷୀମାନେ ଚେଷ୍ଟା ଜାରି ରଖିଛନ୍ତି। ସେମାନେ ଯେଉଁ ଯେଉଁ ଅସୁବିଧା ହେଇଛି ସେ ଅସୁବିଧାରୁ ବାହାରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏଲିନା।
ସତ୍ୟବ୍ରତ, କଟକରେ ଯଦି ପୁରା ସ୍ଥିତି କଥା କହିବା, ଯେମିତି ଆପଣ କହିଲେ ଯେ ପୁରୀ ଏବଂ ଭୁବନେଶ୍ୱର ପରେ କଟକ ମଧ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ଏବଂ କଟକର ଟାଉନ କଥା ଛାଡ଼ନ୍ତୁ, ଗଳିକନ୍ଦିରେ ଯଦି କହିବା, ସାହି ଗଳିକନ୍ଦି, ସେଠାକାର ସ୍ଥିତି କେତେ ସୁଧୁରିଲାଣି? ବିଶେଷ କରି ପାନୀୟ ଜଳ ଏବଂ ବିଦ୍ୟୁତ ବର୍ତ୍ତମାନ ପୁରା ଘରେ ଘରେ ଅଛି ବୋଲି ଆମେ କହିପାରିବା?
ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ ଯାହା କହୁଛନ୍ତି ଯେ ସବୁଠୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳ, ବିଦ୍ୟୁତ। ସେତେବେଳେ ଫୋନି ସମୟରେ ପାଖାପାଖି 10ରୁ 12 ଦିନ ଧରିକି ସାରା ସହର ଅନ୍ଧାର ହେଇଯାଇଥିଲା ଗୋଟେ ପ୍ରକାରରେ, କିନ୍ତୁ ଏବେ ଧୀରେ ଧୀରେ ସମସ୍ତ ଯେଉଁ ରହିଥିଲା ଅସୁବିଧା ସେ ଦୂର ହେଇଛି। କିନ୍ତୁ ଆହୁରି ବି କିଛି ଅଛି ଯେଉଁଟା ଗାଁ ଅଞ୍ଚଳ ଗୁଡ଼ିକରେ ସେଠି ବି ଏବେ ବି ବିଦ୍ୟୁତ ବା ପାନୀୟ ଜଳ ବ୍ୟବସ୍ଥା ପହଞ୍ଚି ପାରିନି। କିନ୍ତୁ ଆମେ ଆପଣଙ୍କୁ ଆଉ ଗୋଟେ କଥା ସୂଚନା ଦେବୁ, ଆଜି ଯେଉଁ କଟକ ସାଂସଦ ଅଛନ୍ତି ଭର୍ତ୍ତୃହରି ମହତାବ, ସିଏ ସିଏମସି କାର୍ଯ୍ୟାଳୟରେ ତାଙ୍କର ସମୀକ୍ଷା ବୈଠକ କରିଥିଲେ। କୋଉଠି କେମିତି କ'ଣ ଅସୁବିଧା ରହିଛି, ବିଶେଷ କରିକି ଡ୍ରେନେଜ ସମସ୍ୟା, ପାନୀୟ ଜଳ ସମସ୍ୟା, ଏଲଇଡି ବ୍ୟବସ୍ଥା, ଏସବୁ ଜିନିଷ କେମିତି ଠିକ ଭାବରେ ଏବଂ ଅତି ଶୀଘ୍ର ସୁରୁଖୁରୁରେ କରାଯାଇପାରିବ ଏବଂ ଲୋକମାନେ ଯେମିତି ଆଉ ହଇରାଣ ହରକତ ନ ହେବା ବା ଫୋନି ପରବର୍ତ୍ତୀ ମୁହୂର୍ତ୍ତର କେମିତି ତାକୁ କେମିତି ପୁନରୁଦ୍ଧାର କରାଯାଇପାରିବ ତା ପ୍ରତି ଧ୍ୟାନ ଦେବା ପାଇଁ ମଧ୍ୟ ସାଂସଦ ସିଏମସି କର୍ମ ଯେତେ ଅଛନ୍ତି କାର୍ଯ୍ୟକର୍ତ୍ତାମାନଙ୍କୁ ସେମାନଙ୍କୁ ତାଗିଦ କରିଛନ୍ତି ଏବଂ ଯେତେ ଶୀଘ୍ର ପାରିବେ ଯେଉଁ ଅଛନ୍ତି ଲୋକମାନେ କେମିତି ଅସୁବିଧାରୁ ବାହାରି ପାରିବେ ତା ମଧ୍ୟ ଚେଷ୍ଟା କରିବା ପାଇଁ ବି ସେ ଦେଇଛନ୍ତି ତାଗିଦ।
ସତ୍ୟବ୍ରତ, ବିଦ୍ୟୁତ ଏବଂ ପାନୀୟ ଜଳ, ତା ଛଡ଼ା ଅନେକ ଲୋକ ଏଇଭଳି ଥିଲେ ଯେଉଁମାନେ ସାହି ବସ୍ତିରେ ରହୁଥିଲେ, ସେମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଥିଲା ଏବଂ ସେମାନେ ଆଶ୍ରୟସ୍ଥଳରେ ଆଶ୍ରୟ ନେଇଥିଲେ। ବର୍ତ୍ତମାନ ଯେଉଁମାନଙ୍କର ଘର ଭାଙ୍ଗି ଯାଇଥିଲା, ଯେଉଁମାନେ ଆଶ୍ରୟସ୍ଥଳରେ ଆଶ୍ରୟ ନେଇଥିଲେ, ସେମାନେ ସମସ୍ତେ ବର୍ତ୍ତମାନ, କଟକ ଜିଲ୍ଲା କଥା ଯଦି କହିବା, ସେମାନେ ସମସ୍ତେ ବର୍ତ୍ତମାନ ଫେରିଲେଣି କି ନିଜ ନିଜ ଘରକୁ, ନିଜର ଭଙ୍ଗା ଘର, ନିଜର ଉଜୁଡ଼ି ଯାଇଥିବା ଘରକୁ ସଜାଡ଼ିଲେଣି କି?
ଦେଖନ୍ତୁ ଏଲିନା, ଆପଣ ଯାହା କହୁଛନ୍ତି ଫୋନି ଭଳି ଏକ ମାନେ କରାଳ ରୂପକୁ କଟକ ଦେଖିଲା, ଲୋକମାନଙ୍କ ମଧ୍ୟରେ ସେ ଭୟର ଚିତ୍ର ବି ଆମେ ଦେଖିଛୁ ଏବଂ ଲୋକ ସାରା ଓଡ଼ିଶାବାସୀ ମଧ୍ୟ ଦେଖିଛନ୍ତି। କିନ୍ତୁ ତାପରେ ବି ଆମେ ଦେଖିଛୁ ଓଡ଼ିଶା ଲୋକ ନିଜର ଦମ୍ଭ ଧରି ଆତ୍ମବିଶ୍ୱାସକୁ ପୁଣି ଆଉଥରେ ମଜବୁତ କରି ପୁଣି ଆଉଥରେ ନିଜର ଘରକୁ ତୋଳିବା ଆରମ୍ଭ କରିଛନ୍ତି ଏବଂ ନିଜ କେମିତି କ'ଣ ପୁଣି ସେଇ ହସ ଖୁସିର ସଂସାରକୁ ପୁଣି ଆଉଥରେ ସେମାନେ କରିପାରିବେ ଏବଂ ସେଇଭଳିଆ ରହିପାରିବେ ପୂର୍ବ ଭଳି ଯେମିତି ରହୁଥିଲେ ତା ପ୍ରତି ବି ମଧ୍ୟ ଧ୍ୟାନ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଯେଉଁ ପୂର୍ବ ଯେମିତି ଘରେ ରହୁଥିଲେ ସେମାନେ ଚେଷ୍ଟା କରିଛନ୍ତି ଏବଂ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି କେମିତି ସେମାନେ ନିଜ ଘର ଏବଂ ସୁଖ ସଂସାର ପରିବାର ସହିତ ରହିପାରିବେ।